ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଆସନ୍ତା 19ରୁ 22 ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମ ଧରଣର ବର୍ଷା। ରାଜ୍ୟରେ ଆସନ୍ତା 4 ଦିନ ପାଗ ମୁଖ୍ୟତଃ ଶୁଖିଲା ରହୁଛି। 19ରୁ 20 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଏଯାଏଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଜାରି କରୁଛନ୍ତି। ଆସନ୍ତା 19 ଏବଂ 22 ତାରିଖରେ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ 8ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେ ଜିଲ୍ଲା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଢେଙ୍କାନାଳ ରହିଛନ୍ତି। ସେଭଳି 20 ଏବଂ 21 ତାରିଖରେ 17ଟି ଜିଲ୍ଲାରେ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ପାକିସ୍ତାନରେ ପୁଣି ବୋମା ବିସ୍ଫୋରଣ, 11 ଜଣ ମୃତ। ପାକିସ୍ତାନର ବଲୁଚିସ୍ତାନରେ ପୁଣି ବୋମା ବିସ୍ଫୋରଣ ହୋଇଛି। କୋଇଲା ଖଣିକୁ କାମ କରିବାକୁ ଯାଉଥିବା 11 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। ଏହି ବିସ୍ଫୋରଣ ହଇରାଣ ଅଞ୍ଚଳରେ ହୋଇଛି। ବିସ୍ଫୋରଣରେ ପ୍ରାଣ ହରାଇଥିବା ସମସ୍ତ ଶ୍ରମିକ ଅଟନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, ଶ୍ରମିକମାନେ ପାକିସ୍ତାନର କ୍ୱାଟା ସହରର ହରନାଇ ବସ୍ ଯୋଗେ କୋଇଲା ଖଣିକୁ ଯାଉଥିଲେ। ଏହି ସମୟରେ ରାସ୍ତା କଡ଼ରେ ଏକ ଆଇଇଡି ବୋମା ବିସ୍ଫୋରଣ ମଧ୍ୟ ଘଟିଥିଲା। F-35 କିଣିବାକୁ ଭାରତକୁ ଅଫର ଦେଲା ଆମେରିକା। ବିଶ୍ୱର ଅତ୍ୟାଧୁନିକ ଶକ୍ତିଶାଳୀ ଯୁଦ୍ଧ ବିମାନ F-35 କିଣିବାକୁ ଭାରତକୁ ଅଫର ଦେଇଛି ଆମେରିକା। ମୋଦିଙ୍କ ଆମେରିକା ଗସ୍ତ ବେଳେ ଟ୍ରମ୍ପ ଏହି ଅଫର ଦେଇଛନ୍ତି। ଯଦି ଡିଲ୍ ସଫଳ ହୁଏ, ଏହା ପ୍ରତିରକ୍ଷା କ୍ଷେତ୍ରରେ ଗେମ୍ ଚେଞ୍ଜର ହେବ। କାରଣ F-35 ହେଉଛି ଅତ୍ୟାଧୁନିକ ଯୁଦ୍ଧ ବିମାନ। F-35 ଯୁଦ୍ଧ ବିମାନ ହେଉଛି ସୁପରସୋନିକ୍ ପଞ୍ଚମ ଜେନେରେସନ୍ ତଥା ଷ୍ଟିଲ୍ଥ ପ୍ଲାନ୍ର ପ୍ଲେନ୍, ଯାହାକୁ ରାଡାର ମଧ୍ୟ ଧରିପାରିବ ନାହିଁ। ସୁପରସୋନିକ୍ ଅର୍ଥ ହେଲା ଶବ୍ଦଠାରୁ ଅଧିକ। ଏହା ଅଧିକ ବେଗରେ ଗତି କରୁଛି। ଶତ୍ରୁପକ୍ଷ ଉପରେ ଏମିତି ଆକ୍ରମଣ କରେ ଯେ କେହି ବର୍ତ୍ତିବା ମଧ୍ୟ ମୁସ୍କିଲ ହୋଇପଡ଼େ। 2030 ସୁଦ୍ଧା 500 ବିଲିୟନ ଡଲାର ଲକ୍ଷ୍ୟ ଧାର୍ଯ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିଳମ୍ବିତ ରାତିରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଦ୍ୱିପାକ୍ଷିକ ଆଲୋଚନା ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟଠାରୁ ଆରମ୍ଭ କରିକି ଟ୍ୟାକ୍ସ ଏବଂ ପ୍ରଯୁକ୍ତିବିଦ୍ୟା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବଂ ଆମେରିକା 2030 ସୁଦ୍ଧା ସେମାନଙ୍କ ବାଣିଜ୍ୟକୁ ଦ୍ୱିଗୁଣିତ କରି 500 ବିଲିୟନ ଡଲାର କରିବେ ବୋଲି ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରିଛନ୍ତି। ଏହାଛଡ଼ା ଶକ୍ତି ଏବଂ ପ୍ରତିରକ୍ଷା ସମେତ ଦ୍ୱିପାକ୍ଷିକ ସହଭାଗିତାକୁ ବିସ୍ତାର କରିବା ଉପରେ ମଧ୍ୟ ଆଲୋଚନା ସେମାନେ କରିଛନ୍ତି। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଖୁବ୍ ଶୀଘ୍ର ଘଟିପାରେ ଅନ୍ତ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଖୁବ୍ ଶୀଘ୍ର ଅନ୍ତ ଘଟିପାରେ। ବ୍ୟକ୍ତିଗତ ଭାବେ ଉଦ୍ୟମ ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ୱାଶିଂଟନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗରେ ଟ୍ରମ୍ପଙ୍କ ସହିତ ମୋଦି ଆଲୋଚନା କରିବେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ଚାଲିଥିବା ରକ୍ତକ୍ଷୟୀ ଯୁଦ୍ଧର ଅବସାନ ନେଇ ତିନି ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ଯୁଦ୍ଧର ଅନ୍ତ ଘଟାଇବାକୁ ଖୁବ୍ ଶୀଘ୍ର ପୁଟିନ ଏବଂ ଜେଲେନ୍ସ୍କି ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। କର୍ମଚାରୀଙ୍କୁ ଖୁସି କରିବା ପାଇଁ କମ୍ପାନୀର ଚମତ୍କାର ଅଫର। ଏକ କମ୍ପାନୀ, ଜାପାନୀ କମ୍ପାନୀ ତାର କର୍ମଚାରୀଙ୍କୁ ଖୁସି କରିବା ପାଇଁ ଏକ ଚମତ୍କାର ଅଫର ଦେଇଛନ୍ତି। ଓସାକା ସ୍ଥିତ ଷ୍ଟ୍ରିଙ୍ଗ ରିଙ୍ଗ କମ୍ପାନୀ କର୍ମଚାରୀଙ୍କୁ କାମ ସମୟରେ ମଦ୍ୟପାନ ଏବଂ ହ୍ୟାଙ୍ଗଓଭର ଛୁଟି ପ୍ରଦାନ କରୁଛନ୍ତି। ଏହା କରିବାର ଉଦ୍ଦେଶ୍ୟ ହେଉଛି ନୂତନ ନିଯୁକ୍ତି ପାଇଥିବା ଲୋକମାନଙ୍କୁ ଆକର୍ଷିତ କରିବା ଏବଂ କାର୍ଯ୍ୟାଳୟରେ ଏକ ଆରାମଦାୟକ ପରିବେଶ ସୃଷ୍ଟି କରିବା। ଅଧିକାଂଶ କମ୍ପାନୀ ସେମାନଙ୍କ କର୍ମଚାରୀଙ୍କୁ ଭଲ ଦରମା ଏବଂ ବୃଦ୍ଧି ମଧ୍ୟ ପ୍ରଦାନ କରନ୍ତି, କିନ୍ତୁ ଏହି ଜାପାନୀ କମ୍ପାନୀ ତାଙ୍କ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ଏକ ଭିନ୍ନ ଉପାୟ ମଧ୍ୟ ବାଛିଛନ୍ତି। ରୁଷ ପାଖକୁ ଭାରତକୁ କିଣିବା ନେଇ ବୁଝାମଣା। ରୁଷର କ୍ୟାଲିବର କ୍ରୁଜ୍ ମିସାଇଲ୍ ଏବେ ଭାରତୀୟ ନୌସେନାକୁ କରିବ ଶକ୍ତିଶାଳୀ। କାରଣ ରୁଷ ପାଖରୁ ଭାରତ କିଣିବାକୁ ଯାଉଛି କ୍ଲବ୍ ଏସ୍ ଆଣ୍ଟିସିପ୍ ମିସାଇଲ୍। ଏଥିପାଇଁ ଭାରତ ଏବଂ ରୁଷ ମଧ୍ୟରେ ବୁଝାମଣା ହୋଇସାରିଛି। ଏହା ଭାରତର ସିନ୍ଧୁ ଘୋଷ ତଥା କ୍ଲାସ୍ ପଣ୍ଡୁବିରେ ବ୍ୟବହାର କରାଯିବ। ଏହାଦ୍ୱାରା ଭାରତର ନୌସେନା ଆହୁରି ଶକ୍ତିଶାଳୀ ହୋଇଯିବ। କାରଣ ହିନ୍ଦ ମହାସାଗରରେ ଅପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ନୌସେନାରେ ଏହି କ୍ଲବ୍ କ୍ରୁଜ୍ ମିସାଇଲ୍ ସାମିଲ ହେବା ପରେ ଏହାର ଶକ୍ତି ଆହୁରି ମଧ୍ୟ ବଢ଼ିପାରେ, ଯାହା ଦୁଇଟି ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ପାଇଁ ଏକ ଚେତାବନୀ କହିଲେ ମଧ୍ୟ ଭୁଲ ହେବ ନାହିଁ। ଭାରତୀୟ ନୌସେନାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତ ରୁଷ ଏବଂ କ୍ରୁଜ୍ କ୍ଲବ୍ ମିସାଇଲ୍ କିଣିବା ପାଇଁ ଏକ ବଡ଼ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ କରିସାରିଛି। 5 ଘଣ୍ଟାରେ ସେୟାର ବଜାରରେ ନିବେଶକଙ୍କ 10 ଲକ୍ଷ ଟଙ୍କା ବୁଡ଼ିଯାଇଛି। ସେୟାର ବଜାର ଆଜି ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଆଜି ନିବେଶକଙ୍କ ପାଇଁ ଅମଙ୍ଗଳ ହୋଇଯାଇଛି। 5 ଘଣ୍ଟାରେ ନିବେଶକଙ୍କ 10 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ଗ୍ଲୋବାଲ ବଜାର ଏବଂ ଆମେରିକାର ଟାରିଫ ଘୋଷଣା ଫଳରେ ନିବେଶକଙ୍କ ମଧ୍ୟରେ ହଲଚଲ ମଧ୍ୟ ମଚିଯାଇଛି। ବିଦେଶୀ ନିବେଶକମାନେ ନିରନ୍ତର ଭାବରେ ଅର୍ଥ ଉଠାଣ ଏବଂ ଆମେରିକାର ଟ୍ରେଡ୍ ୱାର ଆଶଙ୍କା ମଧ୍ୟରେ ଆଜିର କାରବାର ସେନ୍ସେକ୍ସ ଏବଂ ନିଫ୍ଟିରେ ବହୁ କ୍ଷତି ପରିଲକ୍ଷିତ ହୋଇଛି। କାରବାର ସପ୍ତାହରେ କ୍ରମାଗତ ଦ୍ୱିତୀୟ ଦିନ ଅମଙ୍ଗଳ ମଧ୍ୟ ସାବ୍ୟସ୍ତ ହୋଇଛି। ସମୟ ରାଇନାଙ୍କ ଶୋରେ ଦର୍ଶକ ସାଜିବେ ପୋଲିସ। ସମୟ ରାଇନା, ଯିଏକି ନିଜ ଶୋ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟକୁ ନେଇ ବିବାଦରେ ଘେରି ରହିଛନ୍ତି, ସେ ଏବେ ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ବଡ଼ ସମସ୍ୟାର ସାମ୍ନା କରୁଛନ୍ତି। ଶୋରେ ଅଶ୍ଳୀଳ କମେଣ୍ଟକୁ ନେଇ ବିବାଦ ବଢ଼ିବା ପରେ ସବୁବେଳେ ନିଜର ତୀକ୍ଷ୍ଣ ବୁଦ୍ଧି ଏବଂ କାମକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି କମେଡ଼ିଆନଙ୍କ କ୍ୟାରିୟର ଉପରେ ଛାଇଯାଇଛି ସଙ୍କଟ। ଲୋକଙ୍କ କଡ଼ା ସମାଲୋଚନା ଯୋଗୁଁ ଗୁଜୁରାଟରେ ହେବାକୁ ଥିବା ତାଙ୍କର ଶୋକୁ ରଦ୍ଦ ମଧ୍ୟ କରାଯାଇଥିଲା। ଏବେ ଆଗାମୀ ଶୋଗୁଡ଼ିକ ମଧ୍ୟ ଅତିରିକ୍ତ ସାବଧାନତା ଅବଲମ୍ବନ କରିବାକୁ ତାଙ୍କୁ ମଧ୍ୟ କୁହାଯାଉଛି। ସଂସଦରେ ନୂତନ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶଙ୍କା। ଲୋକସଭାରେ ଆଗତ ହେଲା ନୂତନ ଆୟକର ବିଲ୍। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଧେୟକ ଉପରେ ଅଧିକ ବିଚାର ବିମର୍ଶ କରିବା ପାଇଁ ସଂସଦର ସ୍ଥାୟୀ କମିଟିକୁ ପଠାଯାଇଛି। ନୂତନ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ନିୟମକୁ ଅଧିକ ସରଳ ଏବଂ ସୁଲଭ ମଧ୍ୟ କରିଦେଇଛି। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ମଣିପୁରରେ ଲାଗୁ ହୋଇଯାଇଛି ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ। 2 ବର୍ଷ ଧରି ମଣିପୁରର ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଲାଗି ରହିଛି। ବିଧାନସଭା ଅଧିବେଶନ ଆରମ୍ଭ ହେବାର ଦିନକ ପୂର୍ବରୁ ଇସ୍ତଫା ଦେଇଥିଲେ ମଣିପୁରର ମୁଖ୍ୟମନ୍ତ୍ରୀ ତଥା ଏନ୍ ବୀରେନ୍ଦ୍ର ସିଂ। ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ମଣିପୁରର ରାଜ୍ୟ ରାଜନୀତି ଏବେ ସରଗରମ ମଧ୍ୟ ହୋଇଯାଇଥିଲା। ଜାତୀୟ ରାଜପଥ ନମ୍ବର 16 ପାଲଟିଯାଇଛି ମରଣାଯନ୍ତ୍ର। NH number 16 Brahmapur ଦେଇ ଯାଉଥିବା ଜାତୀୟ ରାଜପଥ ଏବେ ମାରଣାଯନ୍ତ୍ର ପାଲଟି ଯାଇଛି। ଏହି ରାସ୍ତାରେ ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା। ଅନେକ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବାର ଅନୁଧ୍ୟାନ କରିଛି ମାଡ୍ରାସ ଟିମ୍ ସହିତ ବ୍ରହ୍ମପୁର ପୋଲିସ। ବ୍ଲାକ୍ ସ୍ପଟ୍ ଅନୁଧ୍ୟାନ ସହିତ ଦୁର୍ଘଟଣାକୁ ରୋକିବା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ କ'ଣ ଯୋଜନା ରହିଛି, ତାହାକୁ ଦେଖୁଛି ଏହି ଟିମ୍। ଏମିତିକି ଦୁର୍ଘଟଣା ପରେ ନିକଟସ୍ଥ MKCG ମେଡିକାଲରେ ଟ୍ରମା କେୟାର ୟୁନିଟ୍ରେ କ'ଣ ବ୍ୟବସ୍ଥା ରହିଛି, ଆଗକୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତାହାକୁ ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି ଟିମ୍। ସୁର ରାଉତରାୟ ରିଟର୍ଣ୍ଣ। ଘର ବାପସି କଲେ ସୁର ରାଉତରାୟ। ରାଜ୍ୟ କଂଗ୍ରେସକୁ ଘର ବାହୁଡ଼ାଇଛି ବଳ। ଦଳ ଛାଡ଼ିଥିବା ଏବଂ ବହିଷ୍କୃତ ନେତାଙ୍କୁ ପିସିସି ସଭାପତିଙ୍କ ଗତକାଲି ସର୍ବକ୍ଷମା ଘୋଷଣା ପରେ ଆଜି ଭେଟରାନ ସୁର ରାଉତରାୟଙ୍କ ହୋଇଛି ଘର ବାପସି। ସୁର କହିଛନ୍ତି, ଗଲା 9 ମାସ ହେଲା ଯନ୍ତ୍ରଣାରେ ଥିଲେ, କିନ୍ତୁ ଆଜି ଭାରି ଖୁସି ହୋଇଛନ୍ତି। ତେଣୁ ସୁରଙ୍କୁ ପରେ ଅନେକ ପୁରୁଖା ନେତା ମଧ୍ୟ କଂଗ୍ରେସକୁ ଫେରିବା ନେଇ ଚାଲିଛି ଚର୍ଚ୍ଚା। କେହି କେହି ପରୋକ୍ଷରେ ଇସାରା ମଧ୍ୟ ଦେଇସାରିଛନ୍ତି। ତେବେ ପୁରୁଖାଙ୍କୁ ଫେରାଇ ଆଣି ୟଙ୍ଗ ବ୍ରିଗେଡକୁ ସାଥିରେ ନୂତନ ପିସିସି ସଭାପତି ଚାଲିଛନ୍ତି। ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। eKYCକୁ ନେଇ ସନ୍ଦେହ, ଟୋଲ୍ ଫ୍ରି ନମ୍ବର 19 ଏବଂ 67କୁ ଫୋନ୍ କର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟର କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ଏବେ ମଧ୍ୟ eKYC update ସମସ୍ୟା ରହୁଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୁଣି ସମୟ ସୀମା ବଢ଼ାଯାଇଛି। ସେପଟେ ନେଟୱାର୍କ ସମସ୍ୟା ଦୂର ପାଇଁ 341 ପଏଣ୍ଟରେ ନେଟୱାର୍କ ଡିଭାଇସ୍ ଲଗାଯିବ। ରାଜ୍ୟର 111ଟି ସ୍ଥାନରେ ଏବେ ସ୍ଲୋ ଏବଂ 230ଟି ସ୍ଥାନରେ ରହିଛି ଜିରୋ ନେଟୱାର୍କ। ବଢ଼ିଛି ରାସନ eKYCର ଡେଡଲାଇନ୍। 31 ମାର୍ଚ୍ଚକୁ ବୃଦ୍ଧି ହୋଇଛି eKYC update ଅବଧି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ପଞ୍ଚମ ଥର ପାଇଁ ରାସନ କାର୍ଡ଼ eKYC ଅପଡେଟ୍ର ଅବଧିରେ ବୃଦ୍ଧି ମଧ୍ୟ ଘୋଷଣା କରାଯାଇଛି। ସ୍ଥାୟୀ ରାଜମହଲ ନିର୍ମାଣ ପାଇଁ 12 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ବରଗଡ଼ ପାଇଁ ଆସିଛି ଖୁସି ଖବର। ସର୍ବବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବର ସ୍ଥାୟୀ ରାଜମହଲ ନିର୍ମାଣ ପାଇଁ ରାଜ୍ୟ ସରକାର 12 କୋଟି 59,31,900 ଟଙ୍କା ମଞ୍ଜୁରୀ କରିଦେଇଛନ୍ତି।
ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ତାଙ୍କ ଫେସବୁକ୍ ଆକାଉଣ୍ଟ ପେଜରେ ଏହାର ସୂଚନା ଦେବା ସହିତ ପର୍ଯ୍ୟଟନ ବିଭାଗର ଏକ ଚିଠିରେ ମଧ୍ୟ ସେ ଉଲ୍ଲେଖ କରିଦେଇଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ 50 କୋଟିରୁ ଉର୍ଦ୍ଧ୍ୱ ଅଧିକ ଶ୍ରଦ୍ଧାଳୁ। ଆସ୍ଥାର ମହାପର୍ବରେ ପ୍ରତିଦିନ ସାମିଲ ହେଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭାବର ସହିତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଭକ୍ତମାନେ। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ହେଉଛନ୍ତି। ଏଥିପାଇଁ ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସ୍ଥାର ବୁଡ଼ ପକାଇବାକୁ ଆଜି ଭିଭିଆଇପିଙ୍କ ମଧ୍ୟ ଭିଡ଼ ଜମିଯାଇଥିଲା। ଧର୍ମ, ଆଧ୍ୟାତ୍ମିକତା, ସଂସ୍କୃତିର ମହାକୁମ୍ଭରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ପୂଜା ଅର୍ଚ୍ଚନା କରିବା ସହିତ ବୁଡ଼ ପକାଇଥିଲେ। ଗୋଆର ରାଜ୍ୟପାଳ ତଥା PS Sreedharan Pillai, ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମହାକୁମ୍ଭରେ ମଧ୍ୟ ବୁଡ଼ ପକାଇଥିଲେ। ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ। ପ୍ରକାଶ ପାଇଛି 2024 ଏବଂ 25ର ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥିରେ ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିଥିବା ବେଳେ ଆକଳନ କରାଯାଇଛି, ଯାହା ସର୍ବଭାରତୀୟ ଅଭିବୃଦ୍ଧି ହାର ତଥା 6.4% ତୁଳନାରେ ଅଧିକ ରହୁଛି। 2024 ଏବଂ 25ରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଓଡ଼ିଶା ଅର୍ଥନୀତିରେ ସମସ୍ତ କ୍ଷେତ୍ରରେ ଦୃଢ଼ ଅଭିବୃଦ୍ଧି ହୋଇଛି। ରାଜ୍ୟ ରାଜନୀତିରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଯୋଗଦାନ ପ୍ରାୟ 19% ରହୁଛି। କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 3.3% ରହିଛି, ଯାହାକି ସର୍ବଭାରତୀୟ ସ୍ତରର ଅଭିବୃଦ୍ଧି ସହିତ ପ୍ରାୟତଃ ସମାନ ରହୁଛି। 17 ବର୍ଷ ପରେ ପ୍ରଫିଟ୍ ଦେଇ ନେଇ ଚର୍ଚ୍ଚା। ବିଏସ୍ଏନ୍ଏଲ୍ ଦିନେ ଲୋକେ କହୁଥିଲେ କମ୍ପାନୀ ବୁଡ଼ିଯିବ, ହେଲେ ଆଦି ମୋଦି ସରକାରଙ୍କ ତମାମ ପ୍ରୟାସ ପରେ ଏବେ ପୁଞ୍ଜି ଦେବା ଆରମ୍ଭ କରିଛି ବିଏସ୍ଏନ୍ଏଲ୍। 17 ବର୍ଷ ପରେ ପ୍ରଥମ ଥର ଲାଗି ବିଏସ୍ଏନ୍ଏଲ୍ ଲାଭ କରିଛି। ଏଥିସହିତ ବିଏସ୍ଏନ୍ଏଲ୍କୁ ନେଇ ଲାଗି ରହିଥିବା ତମାମ କଳ୍ପନା ଜଳ୍ପନା, ଯେପରି କମ୍ପାନୀ ବନ୍ଦ ହେବା ନେଇ ଏବଂ ଘରୋଇ ସଂସ୍ଥାକୁ ଟେଲି ଦେବା ଭଳି ଚର୍ଚ୍ଚାରେ ବିରାମ ଲାଗିଛି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 2024 ଡିସେମ୍ବରରେ 262 କୋଟି ଟଙ୍କା ମଧ୍ୟ ଲାଭ କରିଛି। ପରିବହନ କ୍ଷେତ୍ର ବଡ଼ ପରିବର୍ତ୍ତନ। ସଡ଼କରେ ଦୌଡ଼ିଛି ରୋଡ୍ ଟ୍ରେନ୍, ରାସ୍ତାରେ ଦୌଡ଼ିଛି ଟ୍ରେନ୍। ଆଜ୍ଞା ହଁ, ଦେଶର ପ୍ରଥମ ଥର ଲାଗି ଗଡ଼ିଛି ରୋଡ୍ ଟ୍ରେନ୍। ନାଗପୁରରେ ପ୍ରଥମ ଥର ପାଇଁ ରୋଡ୍ ଟ୍ରେନ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଏହି ରୋଡ୍ ଟ୍ରେନ୍ କୌଣସି ସାଧାରଣ ଗାଡ଼ି ନୁହେଁ, ବରଂ ଏଥିରେ ସଂଯୋଗ ହୋଇଛି ଏକାଧିକ ଟ୍ରେଲର। ଏହାକୁ ସ୍ୱତନ୍ତ୍ର ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ବେଳେ ଏହା ଲଜିଷ୍ଟିକ୍ସ ବା ପରିବହନ କ୍ଷେତ୍ରରେ ଆଣିବ ଏକ ବଡ଼ ପରିବର୍ତ୍ତନ। ମହାକୁମ୍ଭ ମେଳା, ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ତ୍ରିବେଣୀ ସଙ୍ଗମରୁ ଦିନକୁ ବାହାରୁଛି 10ରୁ 15 ଟନ୍ ଅଳିଆ। ମହାକୁମ୍ଭ ମେଳାରେ ପ୍ରତ୍ୟେକ ଦିନ ବୁଡ଼ ପକାଇବା ପାଇଁ ଆସୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଉ ସାଙ୍ଗରେ ନେଇ ଆସୁଛନ୍ତି ନଡ଼ିଆ, କଦଳୀ, ଫୁଲ ତଥା ଛିଟକନା, ଧୂପକାଠି, ଯାହାଫଳରେ ତ୍ରିବେଣୀ ସଙ୍ଗମ ସ୍ଥଳ ଅଳିଆ ଆବର୍ଜନା ଭର୍ତ୍ତି ହୋଇଯାଇଛି। ଆଉ ସେଗୁଡ଼ିକୁ ସଫା କରିବାର ଦାୟିତ୍ୱ ନେଇଛନ୍ତି ପ୍ରୟାଗରାଜର ନଗର ନିଗମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନ ସାକାର କରିବାକୁ ଏବଂ ତ୍ରିବେଣୀ ସଙ୍ଗମକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ପ୍ରୟାଗରାଜ ନଗର ନିଗମ ଏବେ ସକ୍ରିୟ ରୂପେ ମଧ୍ୟ କାମ କରୁଛି। ବିୟର କ୍ୟାନ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ। ବିୟର କ୍ୟାନ୍ରେ ଏବେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଛି। ଗାନ୍ଧିଜୀଙ୍କୁ ଏପରି ଅପମାନ ଘଟଣା ସାମ୍ନାକୁ ଆଣିଛି ରୁଷ। ରୁଷର ଏକ ବିୟର କମ୍ପାନୀ କେନ୍ ଉପରେ ଗାନ୍ଧିଜୀଙ୍କ ସ୍କେଚ ଛପାଯାଇଥିବା ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ଭାରତରେ ଦେଖାଯାଇଛି ତୀବ୍ର ପ୍ରତିକ୍ରିୟା। ମହାତ୍ମା ଗାନ୍ଧୀଙ୍କ ଦସ୍ତଖତ ସହିତ ତାଙ୍କ ନାଁ ଏବଂ ଫଟୋ ଲଗାଇ ବିୟର ବିକୁଥିବା ରୁଷିଆର ଏକ କମ୍ପାନୀ ଉପରେ ଏପରି କାରନାମାକୁ ନେଇ ଲୋକମାନେ କ୍ଷକ୍ଷତି ହୋଇଛନ୍ତି। ଗାନ୍ଧିଜୀ ସର୍ବଦା ମଦର ଘୋର ବିରୋଧ କରୁଥିଲେ। ମଦ ବନ୍ଦ ଉପରେ ସେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ତାମିଲନାଡୁ ଏବଂ କାଶୀ ମଧ୍ୟରେ ସୃଷ୍ଟି ହେବ ଅତୁଟ ସମ୍ପର୍କ। ଆଜିଠାରୁ ଆରମ୍ଭ ହେବ କାଶୀ ଏବଂ ତାମିଲ ସଙ୍ଗମ 3.0। ଉତ୍ତରପ୍ରଦେଶର ବାରାଣାସୀରେ ଏହା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 24 ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ଧରି ଚାଲିବ। ଏଥିରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ମହାକୁମ୍ଭ ମେଳାକୁ ଅନୁଭବ କରିବା ସହିତ ଅଯୋଧ୍ୟାର ରାମ ମନ୍ଦିର ପରିଦର୍ଶନ କରିବେ। କାଶୀ ତାମିଲ ସଙ୍ଗମ 3.0 ଜରିଆରେ ତାମିଲନାଡୁ ଏବଂ କାଶୀ ମଧ୍ୟରେ ଅତୁଟ ସମ୍ପର୍କ ସୃଷ୍ଟି ହେବ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୂର୍ବରୁ କହିସାରିଛନ୍ତି। ବିଶ୍ୱର ହିତ ଲାଗି ଏକାଠି କାମ କରିବେ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଉଭୟଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ଆଲୋଚନା ହୋଇଛି। ଟ୍ରେଡ୍, ପ୍ରତିରକ୍ଷା ଏବଂ ଆତଙ୍କବାଦ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦୁଇ ନେତାଙ୍କ କଥାବାର୍ତ୍ତା ହୋଇଛନ୍ତି। ଆଲୋଚନା ପରେ ପ୍ରେସ୍ କନଫରେନ୍ସରେ ମୋଦି କହିଛନ୍ତି ଯେ ଆମେ ମିଳିତ ଭାବରେ ବିଶ୍ୱର ହିତ ଲାଗି କାମ କରିବୁ। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ମୋଦି କହିଛନ୍ତି ଯେ ଭାରତ ଶାନ୍ତିର ପକ୍ଷଧର, ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ଶେଷ ଲାଗି ଟ୍ରମ୍ପଙ୍କ ପ୍ରୟାସକୁ ଭାରତ ମଧ୍ୟ ସମର୍ଥନ କରୁଛି। ବିଧାନସଭାରେ ଆଲୋଚନା ଚାହୁଁଛନ୍ତି ସରକାର। ଓଡ଼ିଶା ବିଧାନସଭାରେ ବିଚିତ୍ର ସ୍ଥିତି ରହୁଛି। ଏଠି ସରକାର ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଚାହୁଁନାହାନ୍ତି ବିରୋଧୀମାନେ। ଫଳ ହେଲା, ବିଧାନସଭା ବଜେଟ୍ ଅଧିବେଶନରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଧୋଇ ହୋଇଯାଇଛି ପ୍ରଶ୍ନକାଳ। 10:30ରେ ବିଧାନସଭା ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ଆରମ୍ଭ କରିଛନ୍ତି ବିରୋଧୀ ବିଧାୟକ। ମଧ୍ୟଭାଗକୁ ଆସି ନାରାବାଜି କରିଛନ୍ତି ବିଜେଡି ଏବଂ କଂଗ୍ରେସ ସଦସ୍ୟ। କଂଗ୍ରେସ ଉଠାଇଛି ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପ୍ରସଙ୍ଗ ଏବଂ ବିଜେଡି କହୁଛି ଚାଷୀ ସମସ୍ୟା କଥା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୋଟିଏ ମିନିଟ୍ ମଧ୍ୟ ଚାଲିପାରି ନାହିଁ ପ୍ରଶ୍ନକାଳ। ଖଳାରେ ନିଆଁ ଲଗାଇ ଜଳିଗଲା 10 ଲକ୍ଷ ଟଙ୍କାର ଧାନ। ଜଳିଯାଇଛି 10-50 ଏକରର ଧାନ। ଧାନରେ ନିଆଁ ଲାଗିଥିବା ନେଇ ଦେଖିବାକୁ ଏବେ ଚାଷୀମାନେ ବେହୋସ ହୋଇଯାଇଛନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ମେଣ୍ଡପୁର ପଞ୍ଚାୟତର ପଦନପୁରର ମିଳତିନଗର ଗାଁରେ। ପ୍ରାୟ 10 ଲକ୍ଷ ଟଙ୍କାର ଧାନ ଖଳା ଜଳି ନଷ୍ଟ ହୋଇଯାଇଛି। ଗାଁରେ ପ୍ରାୟ 8 ଜଣ ଚାଷୀ ଧାନ ଅମଳ କରି 15ରୁ ଉର୍ଦ୍ଧ୍ୱ ଧାନ ଗଦା କରି ଖଳାରେ ରଖିଥିବା ବେଳେ ଆଜି ଦିନ ପ୍ରାୟ 2ଟା ସମୟରେ ହଠାତ୍ ଖଳାରେ ନିଆଁ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଧାନ ଗଦାରେ ନିଆଁ ମଧ୍ୟ ଲାଗି ଆଗକୁ ବଢ଼ିବାରେ ଲାଗିଥିଲା। ରାଜ୍ୟରେ 6 ବର୍ଷରେ 8000ରୁ ଅଧିକ ବାଲ୍ୟ ବିବାହ। ବାଲ୍ୟ ବିବାହ ଏକ ବ୍ୟାଧି ରହୁଛି। ସମୟ ସହିତ ତାଳ ଦେଇ ସମାଜ ମଧ୍ୟ ବଦଳିବାରେ ଲାଗୁଛି, କିନ୍ତୁ ସେଇ ମାନସିକତା ରହୁଛି। ଅନ୍ଧବିଶ୍ୱାସ, ସାମାଜିକ ଏବଂ ପାରମ୍ପରିକ ଚଳଣିର ବଶବର୍ତ୍ତୀ ହୋଇ ଏବେ ମଧ୍ୟ ରାଜ୍ୟରେ ରହିଛି ବାଲ୍ୟ ବିବାହ। 18 ବର୍ଷରୁ କମ୍ ବୟସର ଝିଅ ଏବଂ 21 ବର୍ଷରୁ କମ୍ ବୟସର ପୁଅଙ୍କ ବାଲ୍ୟ ବିବାହ ରହୁଛି। ବିବାହ ନିରୋଧ ଆଇନ ତଥା 2006 ଅନୁଯାୟୀ ଦଣ୍ଡନୀୟ ଅଟେ। କିନ୍ତୁ ଆମ ରାଜ୍ୟରେ ବାଲ୍ୟ ବିବାହ ରୂପକ ମହାମାରୀ ମାଡ଼ି ଏବେ ମଧ୍ୟ ଆଗକୁ ଚାଲୁଛି। ରାଜ୍ୟରେ 2019ରୁ 2025, ଗତ 6 ବର୍ଷ ମଧ୍ୟରେ 8189ଟି ଜଣ ମଧ୍ୟ ବାଲ୍ୟ ବିବାହ କରିଥିବା ନେଇ ଜଣାପଡ଼ିଛି। ଛୁଟି ପାଇଁ ଆଇଏଏସ୍ ଅଫିସରଙ୍କୁ ନେବାକୁ ହେବ ମୁଖ୍ୟ ଶାସନ ସଚିବଙ୍କ ଅନୁମତି। ଆଉ ବିନା ଅନୁମତିରେ ଛୁଟି ନେଇପାରିବେ ନାହିଁ ଆଇଏଏସ୍ ଅଫିସର। ଏହାକୁ ନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଇଏଏସ୍ ଅଫିସରଙ୍କ ମନମର୍ଜି ଉପରେ ଲଗାମ ଲଗାଯିବ। ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଛୁଟି ନେଇପାରିବେ ନାହିଁ ଆଇଏଏସ୍ ଅଧିକାରୀମାନେ। ଜାରି ନିର୍ଦ୍ଦେଶନାମାରେ ଲେଖାଯାଇଛି, ଅନେକ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ନ ନେଇ ଛୁଟି ନେଇ ମଧ୍ୟ ସେମାନେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସରଳ ଆଦିବାସୀ ଲୋକ, ହୃଦୟରେ ଯାହା ଅଛି ତାହା କହିଦିଅନ୍ତି। 24 ବର୍ଷର ଶାସନ ଧରି ଶାସନରେ ରହି ଗାଦିଚ୍ୟୁତ ହେବା ପରେ ଔଷଧ ବିକଳରେ ତାଛିଡ଼ା ଛାମୁଡୁଛି ବିଜେଡି ନେତାମାନଙ୍କୁ। ବିଜେପି ସରକାର ହେବା ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ଜଣେ ଆଦିବାସୀ ମୋହନ ମାଝୀଙ୍କୁ ଅସମ୍ମାନ କରିବାକୁ ପୁରା ଦମ ଲଗାଇ ଦେଉଛନ୍ତି ବିଜେଡି କର୍ମୀମାନେ। ଏଥିପାଇଁ ନିୟୋଜିତ କରିଛନ୍ତି ଟ୍ରୋଲର ବିକ୍ରି, ଯେଉଁମାନେ ସୋସିଆଲ ମିଡ଼ିଆରେ ଦିନ ରାତି ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ଟ୍ରୋଲ। ମୁଖ୍ୟମନ୍ତ୍ରୀଙ୍କ ପାନିଆ ବ୍ୟବହାର କଥା ହେଉ ବା ଖାଦ୍ୟ ସମ୍ପର୍କରେ ହାଲୁକା କଥା ବା ଆଦିବାସୀ ଝିଅଙ୍କ ବର୍ଣ୍ଣ ସମ୍ପର୍କିତ ବୟାନ, ଏସବୁକୁ ନେଇ ଅନେକ ଅରୁଚିକର ଲେଖା ମଧ୍ୟ, ପୋଷ୍ଟ ମଧ୍ୟ ସେମାନେ କରୁଛନ୍ତି। ୱାଟର ସ୍କାରସିଟି ଏବେଠାରୁ ତାତି ଯାଇଛି। ଗ୍ରୀଷ୍ମ ଆରମ୍ଭରୁ ଜଳ ମଧ୍ୟ କଷ୍ଟ ରହୁଛି। ପାଣି ପାଇଁ ଡହଳ ବିକଳ 200ରୁ ଅଧିକ ପରିବାର। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକର ପାଣ୍ଡିଆଥର ପଞ୍ଚାୟତର ବ୍ରଜକୋଟ ଗାଁରେ ଦେଖାଯାଇଛି ଭୀଷଣ ପାଣି ସମସ୍ୟା। ବହୁ ଦାବି ପରେ 2 ବର୍ଷ ତଳେ ପୂର୍ବ ବିଜେଡି ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ନିର୍ମାଣ ହୋଇଯାଇଥିଲା ପାଣି ଟାଙ୍କି। ଏଥିସହିତ ଘରକୁ ଘର ଟ୍ୟାପ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ହେଲେ ଆଜି ଯାଏଁ ଲୋକମାନଙ୍କୁ ପାଣି ଟୋପାଏ ମଧ୍ୟ ମିଳିପାରି ନାହିଁ। ଗାଁରେ ଥିବା ନଳକୂପ ଏବଂ କୂଅ ଉପରେ ନିର୍ଭର ରହୁଛନ୍ତି ଗ୍ରାମବାସୀମାନେ। ବ୍ରହ୍ମପୁରରେ ହେବ ଜିଲ୍ଲା ଜୁଡ଼ିସିଆଲ କମ୍ପ୍ଲେକ୍ସ। ପୂରଣ ହେବାକୁ ଯାଉଛି ବହୁଦିନର ସ୍ୱପ୍ନ। ଖୁବ୍ ଶୀଘ୍ର ବ୍ରହ୍ମପୁରରେ ହେବ ଜିଲ୍ଲା ଜୁଡ଼ିସିଆଲ କମ୍ପ୍ଲେକ୍ସ। ହାଇକୋର୍ଟ ଠାରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏଣିକି ଟିଣ ଛପର ଏବଂ ସେଡ୍ ତଳେ ବସିବେ ନାହିଁ ଆଇନଜୀବୀ। 2 ବର୍ଷ ହେଲା ଜିଲ୍ଲା ଜୁଡ଼ିସିଆଲ କମ୍ପ୍ଲେକ୍ସ ସ୍ଥାନ ଚୟନରେ କଳ୍ପନା ଜଳ୍ପନା ଜାରି ରହିଥିଲା। ସହରରୁ 20 କିମି ଦୂର ତଥା କୀର୍ତ୍ତିପୁରରେ ପ୍ରଥମେ କମ୍ପ୍ଲେକ୍ସ ନିର୍ମାଣ ପାଇଁ ସ୍ଥାନ ଚୟନ ହୋଇଯାଇଥିଲା।
ମାତ୍ର ପୁଣି ମହାକିଲ, ଓକିଲ ଏବଂ ବିଚାରପତିଙ୍କ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ଏହି କମ୍ପ୍ଲେକ୍ସ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ଆଜି ଆମେରିକାରୁ ଭାରତକୁ ଫେରିବେ ଆଉ 119 ଜଣ ଭାରତୀୟ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆମେରିକାରୁ ଭାରତ ଫେରିବେ ଆଉ 119 ଜଣ ଭାରତୀୟ। ପଞ୍ଜାବ ଅମୃତସରରେ ପହଞ୍ଚିବେ ଆମେରିକୀୟ ବିମାନ ତଥା C-17 global master. ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଭାରତ ଆସିଥିଲେ 104 ଜଣ ଭାରତୀୟ। ଆମେରିକାରେ ବେଆଇନ ଭାବେ ବାସ କରୁଥିବା ଲୋକମାନଙ୍କୁ ନିଜ ଦେଶକୁ ଫେରାଇବା ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଭାରତକୁ ବହୁ ସଂଖ୍ୟକ ନାଗରିକ ଫେରିବାକୁ ମଧ୍ୟ ସମ୍ଭାବନା ରହୁଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।